ଗଡ୍, ଡିଜାଇନଟା ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଏଇ ତମେ ଦେଖିଦେଲ ମତେ, ମୁଁ ଭାବିଥିଲି ସରପ୍ରାଇଜ ଦେବି। ଭଲ ଲାଗୁଛି ନାଇଁ କପଡ଼ାଟା? ଦେଖ ଆଜ୍ଞା, ରୂପାଲିର ଗୋରା ହବାର ମୁଁ ରାଜ କହିଥିଲି। ଚାଲ ଭାଇ, ଏଇଟା ପିକୁ ପାଇଁ ଆମର ହେଇଗଲା। ସେ ପିକୁ ପାଇଁ ଆଜି ଏନଗେଜମେଣ୍ଟ ରିଙ୍ଗ କିଣା ହଉଛି। ଓ ଭାଇ ସାହେବ, ଦେଖୁନ, ଦେଖ। ଆଁ? Good morning everyone, let's welcome to my new super fresh vlog କୁ। ସକାଳୁ ସକାଳୁ ଉଠିକି ଆଜି ମୁଁ ଗୋଟେ ଦେଖନ୍ତୁ ବ୍ଲଗ ଏଡିଟିଂ କରିକିନା ଫେସବୁକରେ ପୋଷ୍ଟ କରିଦେଉଛି, କାହିଁକି ନା ଏଇଠି କିଛି ନ ଅପଡେଟ୍ ରହିଲା ବେଳକୁ ମାନେ ଫେସବୁକରେ ଲୋକ ପୁଣି ଜାଣିପାରୁନାହାନ୍ତି ଯେ କଣ୍ଟେଣ୍ଟ ଆସୁଛି କି ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନକୁ। Let's start this vlog. ଆଜି ଯେହେତୁ ବୁଧବାର ଅଛି, ତ ଆଜି ଆମ ଘରେ ହେଉଛି କ'ଣ ନା ଚିକେନ, ସେ ବି ପୁଣି ଦେଶୀ ଚିକେନ ଆଣ୍ଡ ଦେଶୀ ଚିକେନ କହୁଛି ନାଇଁ, ଚିକେନ। ତ ତାକୁ ରୋଷେଇ କରୁଥିବ ଭାଇ। ଭାଇ, ଟିକେ ଦେଖିଲୁ କ'ଣ କେମିତି ଆରମ୍ଭ କରିଛୁ। ମାଇ ଗଡ୍, ଓ ଦେଖୁଛନ୍ତି, ଦେଶୀ ନା କ'ଣ? ମୁଁ ମାନେ ମିଛରେ କହିଥିଲି ଦେଶୀ ଟି, ମୁଁ ଜାଣିନି। ସକାଳୁ ମତେ ଖାଲି କୁହାଗଲା ଦେଶୀ ଚିକେନ ଆସିବ ବୋଲି। ବାପା ମା, ମୋ ବୋଉ ହସୁଛି ଏପଟରୁ। ଦେଶୀ ଚିକେନଟା ପୁରା କଷା ଫସା ହେଇକି ରେଡ଼ି ହେଲାଣି, ଖାଲି ଏଇଟା ବସିଛି, ସିଝିଯିବ। ସିଝି ଗଲେ ତାପରେ ଆଜି ମୁଁ ଆକ୍ଚୁଆଲି ବହୁତ ଦ୍ୱିପହରେ ରହିବିନି ବୋଧେ, ଦେଖିବା କ'ଣ ହେଉଛି। ଚଳିବ, ରହିବିନି, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ ଜାଣିପାରୁନି ମୁଁ କ'ଣ କରିବି କ'ଣ ନାହିଁ, କାହିଁକିନା ଗୋଟେ ଏନଗେଜମେଣ୍ଟ ଥିଲା, ଯିବାର ଥିଲା ମୋତେ। ଯଦି ହବ ନହେଲେ ମୁଁ ଏଇଟାକୁ ଦ୍ୱିପହରେ ଖାଇବି, ନହେଲେ ଭାବୁଛି 11ଟା ଖଣ୍ଡେ ଖାଇଦେବି, ଆଉ ଯାହା କରିବା କରିବା। ଆଉ ତା ସହିତ ଏଇଟା ମୋ ବୋଉ ପାଇଁ ମାଛ ଆସିଛି, କାହିଁକିନା ସିଏ ମାଛ ଖାଇବାକୁ ପସନ୍ଦ କରେ। ଏଇଟା କି ମାଛ?
ପୁଅ ଖାଇବ ପେଟି ମାଛ।
ମିରିକାଲି। ଆଉ ପୁଅ ଖାଇବ। ବୋଲ, ଗଲା କୁଆଡ଼େ ସିଏ? ଆଉ ଏପଟେ ଗୋଟେ କ'ଣ ଭାଇ? ଏଇଟା ଗୋଟେ କ'ଣ ହେଇଛି?
ଏଇଟା ମଞ୍ଚୁରିଆନ।
ମଞ୍ଚୁରିଆନ। ହଁ, ରେଡ଼ି। ବାପାଙ୍କ ପାଇଁ ମୁଁ କାଲି ନେଇକି ଆସିଛି ଦି ସାର୍ଟ ପ୍ୟାଣ୍ଟ। ବାପା ଦେଖିବ? ଓ ଦେଖିବା ଚାଲ। କାଲିଟା ଆମେ ସପିଂ କରିନଥିଲେ। ଏଇ ଦେଖନ୍ତୁ, କପ୍ ଆଣିକି ଏଠି ରଖିଛି। ଏଇଟା ହେଉଛି ଆଣିଛି ବାପା ପାଇଁ ସ୍ନିଚ୍ରୁ, ତାଙ୍କୁ ମୁଁ ଆଜି ଦେବି। ଦେଖିବା, ନିଅ ନିଅ ନିଅ। ଏଇଟା ଦେଖ, ଏଇ ବ୍ରାଣ୍ଡ କଥା କହୁଥିଲି, ଏଇଟା ମୋର ପସନ୍ଦ। ଇଏ ଖାଲି ପିନ୍ଧିକି ଟ୍ରାଏ କର, ଯଦି ଭଲ ହବ ଇଏ କରିବ। ଦେଖିଲ, ଭଲ ଲାଗୁଛି ନାଇଁ କପଡ଼ାଟା? ଦେଖ ଆଜ୍ଞା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋତେ ବହୁତ ଲୋକ ପଚାରୁଥିଲେ କି ନେଲ୍ସ ମୁଁ କେମିତି କରିଛି। ଦେଖନ୍ତୁ, ଇଏ ନେଲ୍ସ ମୁଁ ବାହାରୁ ନୁହଁ, ଘରୁ ହିଁ କରିଛି। ବାହାରେ ଯାଇକି ମ୍ୟାନିକ୍ୟୁର ପେଡିକ୍ୟୁର କରିବା ଇମ୍ପସିବଲ୍, ସେଇଟା ମୁଁ ତ ସବୁବେଳେ କରିପାରିବିନି। ସେଇଥିପାଇଁ ମୁଁ ଘରକୁ ହିଁ ଗୋଟେ ବଢ଼ିଆ ପ୍ରଡକ୍ଟ ଅର୍ଡ଼ର କରିଦେଇଛି, ଯେଉଁଥିପାଇଁ ମୁଁ ନିଜେ ନେଲ୍ସ ଆଉ ମ୍ୟାନିକ୍ୟୁର ପେଡିକ୍ୟୁର ବି କରିପାରିବି। ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖେଇବି। ତା ପାଇଁ ମୁଁ ୟୁଜ୍ କରୁଛି ଆଗାରୋ ନେଲ୍ ଡ୍ରିଲର ପଲିଶ, ଯୋଉଟା 8 in 1 ଅଛି, ମ୍ୟାନିକ୍ୟୁର ପେଡିକ୍ୟୁର କିଟ୍। ଦେଖିବାକୁ ଯେତେ ସୁନ୍ଦର, ୟୁଜ୍ କରିବାକୁ ସେତେ ଇଜି। ଗୋଟେ ପାୱାର ବଟନ ମିଳିଯାଉଛି, ଯୋଉଟା ଆଣ୍ଟି କ୍ଲକ୍ ୱାଇଜ ଚାଲୁଛି। ଯାହା ଦେହରେ ବେବି ଲେଖା ହେଇଛି ତା ଦେହରେ ନର୍ମାଲ ସ୍ପିଡରେ ଚାଲିବ, ଯାହା ଦେହରେ ଷ୍ଟ୍ରଙ୍ଗ ଲେଖା ହେଇଛି ତା ଦେହରେ ଏକ୍ସଟ୍ରା ସ୍ପିଡରେ ଚାଲିବ। ଗୋଟେ ସ୍ପିଡ ବଟନ ଦିଆହେଇଛି, ଏଲଇଡି ଲାଇଟ୍ ଦିଆହେଇଛି, ଯୋଉଟା ନେଲ୍ସରେ କାମ କରିବାକୁ ବହୁତ ଇଜି ରହିବ। ମାନେ ଇଜିଲି ବିଟ୍କୁ ଇନଷ୍ଟଲ୍ କରିପାରିବେ ଆଉ ପୁଲ୍ ଆଉଟ୍ କରିକି ଇଜିଲି ବାହାର କରିପାରିବେ। ମୁଁ ୟୁଜ୍ କରୁଛି ନିଡଲ ବିଟ୍, ଯୋଉଟା ଆପଣମାନଙ୍କର ନେଲ୍ସର ଇନର କର୍ଣ୍ଣରକୁ କ୍ଲିନ୍ କରିବ। ହଁ, ଆ ଦେହରେ ଗୋଟେ ଡଷ୍ଟ କଣ୍ଟ୍ରୋଲ ସିଲ୍ଡ ବି ଦିଆ ହଉଛି। ଲେକିନ ମୁଁ ୟୁଜ୍ କରୁଛି ସଫାୟର କର୍ନ ବିଟ୍, ଯୋଉଟା ଆପଣମାନଙ୍କର ନେଲ୍ସର ଡେଡ୍ ସ୍କିନ୍କୁ ବାହାର କରିବ। ମୁଁ ୟୁଜ୍ କରୁଛି ଲଙ୍ଗ କର୍ନ ବିଟ୍, ଗୋଟେ ନେଲ୍କୁ ପଲିଶ କରିବ, ସାଇଡ୍କୁ କ୍ଲିନ୍ କରିବ। ମୁଁ ୟୁଜ୍ କରୁଛି ଫେଲ୍ଟେଡ୍ ୱୁଲ୍ ବିଟ୍, ଆପଣମାନଙ୍କର ନେଲ୍ସର ସର୍ଫେସ୍ ଏରିଆକୁ କ୍ଲିନ୍ କରିବ। ସିରେକ୍ସ ବିଟ୍ ଆପଣମାନଙ୍କର ନେଲ୍ସର ଏଜେସକୁ କ୍ଲିନ୍ କରିବ। ନିଜେ ହିଁ ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ନେଲ୍ କେତେ କ୍ଲିନ୍ ଅଛି। ଦେଖନ୍ତୁ, ନେଲ୍ ଆଗ ଅପେକ୍ଷା କେତେ କ୍ଲିନ୍ ଦେଖାଯାଉଛି। ତାପରେ ମୁଁ ୟୁଜ୍ କରୁଛି ସଫାୟର କ୍ୟାଲସ୍ ସ୍ୟାଣ୍ଡର, ଏଟା ରିମୁଭ୍ କରିବ କ୍ୟାଲସେସକୁ ଆଣ୍ଡ ଡେଡ୍ ସ୍କିନ୍। 5x speed modes ଅଛି, ଫୁଲ୍ ଚାର୍ଜ ହବ 4 ଆୱାର୍ସରେ, ମାନେ ଆକୁ 3 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିବ। ଲୋ ନଏଜ ଅଛି, ଟାଇପ୍ ସି ଚାର୍ଜର ବି ମିଳିଯାଉଛି और 1 ଇୟର ୱାରେଣ୍ଟି ବି ମିଳିଯାଉଛି। ଆପଣମାନେ ବି ୟାକୁ ଅର୍ଡର କରିବାକୁ ଚାହୁଁଛନ୍ତି, ଏଇଟା ଆମାଜନ, ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ନହେଲେ ମୁଁ ପ୍ରଡକ୍ଟକୁ ତଳେ ଟ୍ୟାଗ୍ କରିଦେଉଛି। ଏବେ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହଁ, ଇଏ ମେଟେରିଆଲ ପୁରା ଅଲଗା ପ୍ରକାର ଲାଗିବ। ମୁଁ ଏଇଟା ପିନ୍ଧୁଛି।
ଏଇଟା 40 ସାଇଜ୍ ତ?
ହଁ, ଦେଖୁନ ଏଇଠି। ମୁଁ ଥରେ ଟ୍ରାଏ କରିଦେବ, ନହେଲେ ନାହିଁ ମୁଁ ତାଙ୍କୁ କହିକି ଆସିଛି, ସେମାନେ କ'ଣ କର ଏକ୍ସଚେଞ୍ଜ କରିଦେବେ, କିଛି ଅସୁବିଧା ନାହିଁ। ଦେଖିଲ, ସୋଲ୍ଡର ମାପିଦେବା ନହେଲେ।
ଠିକ୍ ଅଛି।
ହଁ, ହେଇଯିବ ତ? ବୋଉ, ଭଲ ଲାଗୁଛି ନା ସାର୍ଟଟା? ଏଇଟା ବା ବର୍ଥଡେ ଦିନ ପିନ୍ଧିବ, ତା ଆଗରୁ ପିନ୍ଧିବନି। ହଁ, ନହେଲେ ପିନ୍ଧି ବୁଲି ଆସିବ କୁଆଡ଼ୁ। ମୁଁ ଏଇଟା ଭାଙ୍ଗିଦେବି, ରଖ। ପ୍ୟାଣ୍ଟ ଦେଖିଲ?
ସେଇ କମ୍ପାନୀ।
ସବୁ ସ୍ନିଚ୍ 32 ତ?
ଇଏ କେତେ ତ?
ହଁ। ଦେଖୁନ, ଦେଖ। ହଁ, ଠିକ୍ ଅଛି।
ଏଇ କଲର୍ ଥିଲା ମୋର ଗୋଟେ।
ଥାଉ, ନୂଆଟା ପିନ୍ଧିବ। ଥିଲେ କ'ଣ ହେଲା, ତା ହ୍ୱାଇଟ୍ ସାର୍ଟକୁ ଭଲ ଲାଗିବ ଏଇଟା। ହେଁ, ଏଇଟା ଟ୍ରାଏ କରିଦେବା ବାପା ଥରେ, ପ୍ୟାଣ୍ଟଟା ଖାଲି ଟ୍ରାଏ। ହଉ, ନା ନା, ଟ୍ରାଏ କରିଦେବ, ନହେଲେ ହଇରାଣ ହେବି ଦି।
କିଛି କିଛି।
ହଁ, 7 ଦିନ ଯାହା ଅଛି, ଦେଖିବା କ'ଣ ହେଉଛି, ନହେଲେ 4 ଦିନ ଆଉ। ଏଇଟା ଭାଙ୍ଗି ଦେଉଛି, ହେଲା? ପସନ୍ଦ ଆସିଲା ତ? ହେଁ, ବ୍ୟୁଟିଫୁଲ୍।
ତ ସାନ ବାପା ପାଇଁ ଏଗୁଡ଼ା ଗୋଟେ କୋଉଠୁ ପିନ୍ଧିବା ପାଇଁ?
ଏଗୁଡ଼ା ଦେଖିବା।
ଅଫିସା ବାପା ଆଉ।
ବାପା ପାଇଁ ଏଇଭଳିଆ ଦୁଇଟା ଆଣ।
ସମସ୍ତେ ହ୍ୱାଇଟ୍ ପିନ୍ଧି ବୁଲିବେ। ବୋଉ, ଭଲ ହେଇଛି ନାଇଁ? ଏଟା ଭାଙ୍ଗି ଦିଏ ଏବେ। ଏଇ ଟୋକାଟା କିଏ? କିଏ ଏଇ ଟୋକା ଆସିଲେଣି? ହେଇ ଦେଖ ଦେଖ, ପ୍ୟାଣ୍ଟ ଧରି ତାର ଆଇଛି ରଙ୍ଗୁ ପୁଙ୍ଗୁ ହେଇକି, କୁକୁଡ଼ା ଛୁଆ। ଦେଖ, ବାପାଙ୍କ ଡ୍ରେସ୍ ଦେଖ, ହ୍ୱାଇଟ୍ କଲର୍ ସାର୍ଟ। ଆବେ ମୁଁ ଧରିଛି ଗୋଟେ ହାତରେ କ୍ୟାମେରା। ମାମା ରୋ, ମାମା ଡାକେ, ରହିଥା ରହିଥା ରହିଥା, ମାମା ଡାକେ। ଏଇ ଦେଖ ଭାଇ, ଅନା, ଭଲ ଲାଗୁଛି ନା? ଦେଖିଲି, ଭଲ ହେଇଛି। ହ୍ୱାଇଟ୍ ଆଉ ବ୍ଲୁ ଜିନ୍ସ ଦେଖେ ଅନା। ବାह, ହଁ, ବଢ଼ିଆ କପଡ଼ା ନାହିଁ? ବାପା କ'ଣ କହୁଛନ୍ତି? ଗନ୍ଧ ପର୍ବ ପୂଜା ପର ଗନ୍ଧ ପର ମାମର ସମସ୍ତଙ୍କର ଏ କପଡ଼ା ସବୁ ନେଇକି ପଳେଇ ଆସେ।
ଏଇଟା ତ ବଢିଆ ହବ।
ହଁ।
ବଢିଆ ହବ।
ଆବେ ବଢିଆ କପଡ଼ା ବା, ଷ୍ଟାଇଲିଶ ଲାଗୁଛି। ହଁ, ଯିବା।
ଆରେ ତ ଅଖୁରା ବା କୋଉଠି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିବୁ କୋଉଠି?
ହଁ, ସମସ୍ତେ ନେଇ ଆସିବେ ନହେଲେ। ଆଉ ଚଲୋ ଭାଇ, ମୁଁ ରେଡ଼ି ହେଇଗଲି ଏବେ ଜିମ୍ ଯିବା ପାଇଁ। ଆଣ୍ଡ ଦେଖିଦେବା ଆମ ଚିକେନ୍ କେତେ ହେଲାଣି। ଗରମ ଗରମ ଚିକେନ୍ ଏଠି ହେଇଯାଇଛି। ତା ସହିତ ଆମର କାଳୁ ଦେଖୁନାହାନ୍ତି, ଦିନ ଆଜି କେତେବେଳେ ବ୍ରସ୍ କଲା ଦେଖନ୍ତୁ, 10ଟା ବାଜି 22 ମିନିଟ୍ରେ। କାଳୁ, ତୁମେ ଏତେ ଶୀଘ୍ର କେମିତି କ'ଣ ବ୍ରସ୍ କରିଦେଲ? ଆଁ ହସ। ଓ ଭାଇ ସାହେବ, ଭାଇ ବାସ୍ନା କ'ଣ ଆସୁଛି! ଉଫ୍, ବୋଉ, ତୁ ତ ଚିକେନ୍ ଖାଇବୁନି। ଆଁ, ମାଛ ଖାଇ ମଗେଇ ଦିଅନ୍ତୁ ତ ଟିକେ। ମଗା ହେଇଛି? କାଇଁ, କୋଉଠି ରଖିଛୁ? ଫ୍ରିଜ୍ ରଖିଛୁ। ଦେଖି ଟିକେ ମୋ ବୋଉ ତା ପାଇଁ କ'ଣ ମାଛ ମଗେଇଛି। ଓହୋ, ଏଇଟା କି? ଏଇଟା ମୁଁ କ'ଣ ରୋହି କିଲୋ? ରୋହି ଭାକୁର ଭଳିଆ ଦେଖାଯାଉଛି। ହଉ, ମୁଁ ଯାଉଛି ନା, ବାଏ କାଳୁ, ବାଏ। ଗାଇସ୍, ବାହାଘର ସିଜନ୍ ବର୍ତ୍ତମାନ ଚାଲିଛି ଆଉ ବାପାଙ୍କର ଯେତିକି ସବୁ ବ୍ଲେଜର ଆମର ଥିଲା, ଟିକେ ରେଗୁଲାର ପିନ୍ଧିବା ପାଇଁ, ବାପା କ'ଣ କରିବେ ନା କହିଲେ କି ମୋତେ ଟିକେ ସଫା କରିବା ପାଇଁ ଦେଇଦେ। ଆଜି ଦୁଇଟା ବ୍ୟାଗ୍ ବ୍ଲେଜରରେ ଫୁଲ୍ ହେଇଗଲାଣି। ସେଠି କାହିଁ ରଖୁଛୁ? ଡିକିରେ ପକେଇଦେ। ହଁ, ଓକେ, ପକେଇଦେ। ରୂପାଲି କ'ଣ କରିଛି ନା, ଥରେ ମୋ ସହିତ ଗାଡ଼ିରେ ବସି ଯାଉଥିଲା, ତାର ଇୟର କଡ଼ଟା ବି ସେ ଭିତରେ ଛାଡ଼ି ଦେଇଛି। କୋଉଠି ରଖିଥିଲୁ? ହଉ, ସେଠି ଯା, ତୁ ରଖିଦେ। ମୁଁ ବ୍ୟାଗ୍ ଟା ତୁ ଯାଉ ନେଇଯା କାଢ଼ି। ସେଇଟା ଟିକେ ବ୍ଲେଜର ଦେଇଦେବା। ତା ସହିତ କ'ଣ ହେଇଛି ନା, ଆବେ ଏ ପାଗିଲଟାକୁ ଦେଖୁନ, ଖାଲି ବାଁ ଡାହାଣ ବାଁ, କୋଉ ପଟେ ପଶିବ ଦେଖିଲ। ଏଇନେ କାଳୁ, ଏଇନେ ଗାଡ଼ିରେ ବସିବ ମାନେ ତାର କ'ଣ କ'ଣ ଛାଡ଼ି ଦେଇକି ପଳେଇ ଯାଉଛି। ବାଏ। ଏବେ କ'ଣ ହେଇଛି ନା, ମୁଁ ଆଗେ ଟିକେ ପିକୁଙ୍କ ପାଖକୁ ଯିବି, କାହିଁକି ନା ଚଷମା ନେଇଯାଇଛି ଦେଖୁନ, କାହିଁକି ନା ମ୍ୟାଡ଼ାମ୍ ଆଜି ତାଙ୍କର ଗାଁ ପଳେଇଛନ୍ତି, ଯେମିତି ପ୍ରିଭିୟସ୍ ବ୍ଲଗରେ ଦେଖିଥିଲେ। ଆଣ୍ଡ ସିଏ ବହୁତ ଟେନସନ୍ ଅଛନ୍ତି, ମୁଁ ଯିବି କି ନ ଯିବି। ମୁଁ ତାଙ୍କୁ ମନା କରିଥିଲି, କିନ୍ତୁ ଯାଇ ଟିକେ ସରପ୍ରାଇଜ୍ ଦେଇଦେବା। ଆଉ ଚାଲନ୍ତୁ ଯିବା ପିକୁଙ୍କ ପାଖକୁ, ଯୋଉଠିକି ରାଘବ ସାଲୁନ୍ ସେ ଆସିକି ବସିଥିବେ। ଗାଇସ୍, ଯେମିତିକି ପିକୁ ଯାଉଛନ୍ତି, ସୋ ମୁଁ ଆସିକି ପହଞ୍ଚିଗଲି ରାଘବର ସେଲୁନ୍ ପାଖାପାଖି ଓ ସେଇଠି ତାର ସେଲୁନ୍ ଅଛି। ତ ଏଇଠି ଗୋଟେ ଫୁଲ ଦୋକାନ ଅଛି, ଯୋଉଠିକି ମୋ ବର୍ଥଡେରେ ପିକୁ ମୋତେ ଗୋଟେ ରୋଜ୍ ଦେଇଥିଲେ। ରୋଜ୍ ମାନେ ଟିକେ ଗୋଟେ ବୁକେ ବନେଇକି ଦେଇଥିଲେ, ପିଓର ପୁରା ଖାଲି ରୋଜ୍ ଥିଲା ତା ଦେହରେ। ଆଉ ମୁଁ କହିଲି ଯେହେତୁ ସେ ଯାଉଛନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ବି ବନେଇ ଦିଏ, ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରେଇବା। ତ ଏଇଠି ଦେଖନ୍ତୁ, ସେ ଭାଇ ତାଙ୍କର ବନଉଛନ୍ତି। ନେଇକି ଯିବା and ଦେଖିବା। ମୁଁ ଜମା ବି ଜଣେଇନି ତାଙ୍କୁ ମୁଁ ଆସିଛି ବୋଲିକି, ଠିକ୍ ଅଛି? ସିଏ ମତଲବ ସରପ୍ରାଇଜ୍ ହେବେ। And ମୋତେ ପଚାରୁଥିଲେ ଚାରିଥର ଖଣ୍ଡେ, ତମେ ଆସିବନି ଆସିବନି? ମୁଁ କହିଲି ନା, ଯିବା ନାହିଁ ମୋତେ। ବାସ୍, ମୁଁ ଏଇଟା ଖାଲି ଟିକେ ନେଇକିନା ତାକୁ ଏବେ ସରପ୍ରାଇଜ୍ ଦେବି। ଦେଖିବା ତାଙ୍କର ଏକ୍ସପ୍ରେସନ୍ କ'ଣ ରହୁଛି। You so much. ଚଲୋ ଭାଇ, ଏଇଟା ପିକୁ ପାଇଁ ଆମର ହେଇଗଲା। ଏବେ ନେଇକି ଯିବା, let's go. Surprise. ଭିତରକୁ ଏଣ୍ଟ୍ରି କରିଯିବା। ଏଇ, ତମେ ଦେଖିଦେଲ ମତେ। ମୁଁ ଭାବିଥିଲି ସରପ୍ରାଇଜ ଦେବି। ମୁଁ ଭାବିଥିଲି ତମେ ପଳେଇବ ନା, ମତେ ଦେଖିଦେବ ଟିକେ। ହେସ୍ ପାଗଲ। ରାଘବ, କହିଦେଲ କି ତମେ?
ଦେଖିଛି ଖାଲି ଏମିତି ଦେଖିକି ଏମିତି ଅନେଇଲି ସେମିତି।
ସିଏ ବୁଝିଗଲା ଆଉ କ'ଣ, ତମ ଆଖି ଠାରୁ ଦେଖି ବୁଝିଗଲା ଆଉ।
ମିଛ କହୁଥିଲ ମୁଁ ଆସିବିନି।
ମୁଁ ତମେ ଯିବ, ମୁଁ ଆସିବିନି ନା? ଆସ, ଭିତରୁ ଚାଲ।
ଭିତରକୁ ଲୋକ ଅଛନ୍ତି, ସେପଟକୁ ଚାଲ।
ଅଫିସକୁ ଯିବା। ସୋ ପିକୁ, ତମକୁ ଏଇଟା କେମିତି ଲାଗିଲା କୁହ? ସରପ୍ରାଇଜ, ସରପ୍ରାଇଜ। ହେଁ, ପାଣି ଗ୍ଲାସ ପଡ଼ିଯିବ।
କାହିଁକି ଥିଲା ଏ ସରପ୍ରାଇଜ୍?
ସରପ୍ରାଇଜଟା ଏଥିପାଇଁ ଥିଲା କି ତମେ ଭାବିବ ମୁଁ ଆସିବିନି। ସକାଳୁ ମୋତେ ଚାରିଥର ଫୋନ୍ କଲିଣି।
ମୁଁ ମତେ ଲାଗୁନଥିଲା ସେ ଆସିବ। ମୁଁ କହିଲି ନ ଆସନ୍ତୁ, କାହିଁକି ଛୁଆଟା ଏତେ ଦୂରରୁ ଫେର ଆସିବ।
ତ ମୋତେ ତ ଆସିବାକୁ ପଡ଼ିବ, ତମେ ଯାଉଛ ଯେହେତୁ। ପୁଣି ପିକୁ ଆକ୍ଚୁଆଲି ଆମ ଘର ଲୋକ ଯିବେ ଦେଖିବା ପାଇଁ and Piku little bit nervous. Nervous କ'ଣ ଏମିତି କାନରେ ଫୁଲ ଲଗେଇକି।
ମୋ ମୁହଁରୁ ଜଣାପଡ଼ୁନି ମୁଁ କେତେ ନର୍ଭସ୍ ଅଛି ଦେଖ।
ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ୍।
କେତେବେଳେ ଆସିବେ ବଣ୍ଟି? ତାଙ୍କ ଆକ୍ଚୁଆଲି ତାଙ୍କ ଭାଉଜ ଭାଇ ଯାଉଛନ୍ତି ତ ଗାଁକୁ, ସୋ ତାଙ୍କ ସହିତ ଗାଡ଼ିରେ ସେ ପଳେଇବେ ଆଉ। ନାଇଁ, ଠିକ୍ ଅଛି, ଦେଖା ହେଇଗଲା। ଏବେ ମୁଁ ଚାଲିଲି। କେଉଁ ପରଫ୍ୟୁମ୍ଟା ମୁଁ ଦେଖିବ ବୋଲି କହୁଥିଲ, ଦେଖେଇଲ ଟିକେ। ଅଛି ଏଇଠି? ହଁ, ଏଇଟା ତମ ପାଇଁ, ଗାଁକୁ ନେଇକି ଯିବ ହେଲା। ତ ଆମ ଘର ଲୋକ ଯାହା ପଚାରିବେ, ପିକୁ ତାକୁ ସବୁ ଠିକ୍ ଠିକ୍ ଆନ୍ସର୍ ଦେବ।
ଠିକ୍ ଅଛି, ନର୍ଭସ୍ ଜମା ବି ହେବନି। ଆଉ କ'ଣ କହିବି, ଦେଖିବେ ବାପା ବୋଉ କ'ଣ କହିବେ ତମକୁ, ସେସବୁକୁ ପାଳନ କରିବ ଆଉ ନା କ'ଣ? ଠିକ୍ ଅଛି, ଚାଲ ମୁଁ ଏବେ ବାହାରି ଯାଉଛି, କାହିଁକିନା ମୋତେ ୱାର୍କଆଉଟ୍
ତମେ ଟିକେ ଘରେ କହିଲେ ଏବେ ପଚାରିବି।
ଆମ ଘର ଲୋକଙ୍କୁ ମୁଁ କହିଦେବି, କେହି କିଛି ଏତେ ପଚାରିବେନି ପିକୁକୁ। ଆଉ ଭଲ ଭଲ ସବୁ କିଛି ହେଇଯାଉ ଆଉ ସମ୍ପୂର୍ଣ୍ଣ। ଆଉ ଆଣ୍ଡ ଆଜି ଆମର ଯାଉଛନ୍ତି ତମ ପାଇଁ ରିଙ୍ଗ କିଣିବାକୁ। ସେଇଟା ମୁଁ ଦେଖିବା, ଯଦି ହେବ ଭିଡ଼ିଓ ଦେଖେଇବି, ନହେଲେ ନାହିଁ। ପିକୁଙ୍କ ଦେଖିବା କ'ଣ ହେଉଛି। ଆଉ ଯେଉଁ ରିଙ୍ଗଟା ଆସୁଛି, ସେଟା କ'ଣ କରୁଛି, ସେଟା ତୁମ ଆଗକୁ ଭିଡ଼ିଓରେ ଜଣେଇବି। ତାହେଲେ ତମ ପାଇଁ ଆଜି ରିଙ୍ଗ ଆସୁଛି, ବୁଝିପାରିଲ? ୟେସ୍, ପିକୁଙ୍କ ପାଇଁ ଆଜି ଏନଗେଜମେଣ୍ଟ ରିଙ୍ଗ କିଣା ହେଉଛି। ଟାଟା, ପୁଣି ଦେଖା ହବା ଆଜ୍ ସୁନ୍ ଆଜ୍ ପସିବଲ୍। ଭାବିଥିଲି ଆଜ୍ଞା କ'ଣ କି ମୁଁ ପଳେଇଯିବି ୟାଙ୍କୁ ଟିକେ ଦେଖା କରିକି, କିନ୍ତୁ ଜାଣିନଥିଲି ଇଏ ତାଙ୍କ ଭାଉଜ ପାଖକୁ ମୋତେ ନେଇକି ଯିବେ ଆଉ ୟାଙ୍କୁ ମୁଁ ଛାଡ଼ିବି, ବୁଝିଲେ? ସେମିତି କିଛି ପ୍ଲାନ୍ ମୋର ନଥିଲା। ଇଏ ହଠାତିଆ ପ୍ଲାନ୍ ସବୁ ଆଜ୍ଞାଙ୍କର। ମୁଁ ନା ମୁଁ ମତେ ସେତେବେଳେ ଛାଡୁନାହାନ୍ତି, ମୁଁ କହୁଛି ଯିବି ଯିବି ଯିବି, ନା ଟିକେ ରୁହ, 2 ମିନିଟ୍, ଏଇ ଆଇଲେଣି, ଏଇ ଆଇଲେଣି। ବାସ୍।
ନା ନା, ତାପରେ ମୁଁ ଲାଷ୍ଟରେ କହିଲେ ତମେ ପଳେଇ ଯାଅ, ସେତିକିର ଫୋନ୍ ଆସିଲା।
ଆଉ ତାପରେ ମୁଁ ଯେତେବେଳେ ଯେହେତୁ ଯାଉଥିଲି ସେଇପଟ ଦେଇକି ତ ଯିବି ଯେହେତୁ, ତ ମୋତେ କହିଲେ ସେଇପଟ ଦେଇକି ଯେହେତୁ ଯିବି, ସେଇଠୁ ମୁଁ କହିଲି ହଁ ଠିକ୍ ଅଛି, ଆଉ ଚାଲ ନେଇଯିବା ପିଲାଟାକୁ ଆଉ ନା କ'ଣ।
ମତେ ଗୋଟେ ମେଡିସିନ।
ଭାଇ, ତାଙ୍କ ଭାଉଜ ଏଇଠି ଠିଆ ହେଇଛନ୍ତି। ଓ ହେଇ ବାସ୍, ପିକୁ, bye bye.
Bye bye.
Bye bye ପିକୁ, ଯା ଦେଖା ହବା ପୁଣି ଆମ ଘର ଲୋକ ଯାଇକିନା ମୁଁ ଦେଖିବା। ଆଉ ରହିଲି, ହଁ ବାଇ। ଏ ବାହାରି ଗଲେ ଭାଇ। ଏବେ ଆମର କାମ ହଉଛି କି ମତେ ଟିକେ ଯାଇକି ସ୍ମୃତି କାଫେ ଟିକେ କ'ଣ ଖାଇଦେବି, ଖାଇଦେଇକିନା କୋଉଠିକି ଜିମ୍ ଟିକେ ପଳେଇବା। ତାପରେ ବାପାଙ୍କର ଯୋଉ ଆମର ସୁଟ୍ ଗୁଡ଼ାକ ଆଣିଥିଲେ, ବ୍ଲେଜର ଗୁଡ଼ାକ ଆଣିଥିଲେ ଆମେ, ସେଗୁଡ଼ାକ କ'ଣ କରିବା, ତାକୁ ନେଇକି ପୁଣି ଡ୍ରାଏ କ୍ଲିନର ଦେବାକୁ ଯିବି। ଦେଖନ୍ତୁ ବର୍ଥଡେ ବୟକୁ, ତାଙ୍କୁ ସକାଳୁ ସକାଳୁ ମିଳିଛି ଗୋଟେ ରୋଜ ଆଣ୍ଡ ତା ସହିତ ମିଳିଛି, ମାଇ ଗଡ୍, ହାପି ବର୍ଥଡେ। ଏଇଟା ତ ମୋତେ ଲାଗୁଛି ଶ୍ରେୟା ଦେଇଛି କି ବାବୁ ଭାଇ? ବାବୁ ଭାଇ ଦେଇଛି। ୱା ବାବୁ ଭାଇ, ହାପି ବର୍ଥଡେ। ବଢ଼ିଆ ଗିଫ୍ଟଟା ଦେଇଛ ତମେ। ଅନବକ୍ସିଂ କରିବା, ତମେ ମୋ ଖାଇବା ଟିକେ ଦେଇଦିଅ ଏବେ। ଓକେ, ବର୍ତ୍ତମାନ ଦେଖନ୍ତୁ ସ୍ମୃତିକୁ କ'ଣ ମିଳିଛି। ଖୋଲ ଖୋଲ ଜଲ୍ଦି। ଫୋନ୍ ମାରିକି ଡାକ ପକାଉଛନ୍ତି। ଆଉ ଆଜି କ'ଣ ୱାର୍କଆଉଟ୍ କରିବନି? ୱାର୍କଆଉଟ୍ ହବନି? ବୋପା ମା ସାର୍।
ମୁଁ ଏ ଖୋଲିଗଲା ଅଟୋମେଟିକ।
ହେ ଭାଇ, ଦେଖି, ଖୋଲ ଖୋଲ। ୱାଓ, ଦେଖି, ୱାଓ ଭାଇରେ, ବାବୁ ଭାଇ ପୁରା ମାନେ ବିଶ୍ୱାସ କରନି, ସିଲ୍ କରିଛନ୍ତି ନା ଅଲଗା ପ୍ରକାର।
କାଲିଠୁ ରେଡି କରି ରଖିବି।
କାଲିଠୁ ରେଡ଼ି କରିନା। ଓ ଭାଇ, ଭାଇ ଗିଫ୍ଟ ହେଲା ଭାଇ। ଓ ୱାଓ, ବଢ଼ିଆ ଆଣିଛନ୍ତି ମ।
ଭଲ ଜିନିଷଟା।
ହେ ପ୍ରଭୁ, ଏ ଲାଇଟ୍ ଜଳିବ କି ବଣ୍ଡୁ?
ଲାଇଟ୍ ଜଳିବ ଏଥିରେ।
ହେ ପ୍ରଭୁ, ଜୟ ଶ୍ରୀରାମ। ଏଇଟା କଣ ଅଯୋଧ୍ୟାର ଶ୍ରୀରାମଙ୍କ ଫଟୋ ଲାଗିଯିବା?
ଅଯୋଧ୍ୟାର।
ହଁ, ଦେଖୁନା, ଅଯୋଧ୍ୟା ଶ୍ରୀରାମ ବା। ଓ ମଜା ଆସିଗଲା ସତରେ। Are you happy?
ବାବୁ ଭାଇ, ବାବୁ ଭାଇ, thank you.
ବାବା ଭାଇକୁ ବିଗ୍ thank you. And ଏଇଟା ଲାଇଟ୍ ଜଳିଲେ ବି ବଢ଼ିଆ ଲାଗିବ। ଦେଲେ ଟିକେ ଲାଇଟ୍ ଜଳିଆ। ଓକେ, ଦେଖନ୍ତୁ ଲାଇଟ୍ଟା ଜଳିଲା, କେତେ ସୁନ୍ଦର ଲାଗୁଛି।
ବସ୍ ଏଇଠି ଲାଗିବ ଆଉ କାଉଣ୍ଟର କାଉଣ୍ଟର
ଏଇଟାକୁ କୋଉଟେ ଏଠି ଲଗେଇବ, କାଉଣ୍ଟର ପାଖରେ ଗୋଟେ ଫ୍ରଣ୍ଟ ଲଗା ହବ। ଆଉ ହେଲା ଆମର ଖାଇବା ମୋର fried rice, non veg fried rice, chicken fried rice. Okay, ଖିଆ ପିଆ ସରିଗଲା। ଏବେ ଯିବା ବାପାଙ୍କର ଖାଲି ଦେଇଦେବା, ତାଙ୍କର କୋଟ୍ ଗୁଡ଼ା ସବୁ ଦେଇଦେବା, ଆଉ ତାଙ୍କ ବ୍ଲେଜର ଗୁଡ଼ାକ ସବୁ ବାପାଙ୍କର ଦେଇଦେବା। ତାପରେ କାମ ସରିଲା, ତାପରେ ଜିମ୍। ଓ ସିଟ୍, ଦୁଇଟା ବ୍ୟାଗ୍ ପୁରା ଦେଇଛନ୍ତି, ଦେଖୁନାହାନ୍ତି, ପୁରା ଫୁଲ୍ କରିଦେଇଛନ୍ତି। 15ଟା ଖଣ୍ଡେ ପାଖାପାଖି ଅଛି ଆ ଭିତରେ। ଏଇଠି ଦିଆ ହେଇଗଲା ଆମର କମ୍ପ୍ଲିଟ୍। ଏବେ କ'ଣ? ଏବେ ୱାର୍କଆଉଟ୍ ଆଉ କ'ଣ। ଚାଲ, ଆଜିର ବଡ଼ିର କଣ୍ଡିସନ୍ କ'ଣ କହିବି, ବାସ୍ ଏବେ ଟିକେ ଫ୍ୟାଟ୍ ଲାଗିଯାଇଛି। ଟିକେ ଟିକେ ଏବେ କମେଇଦେବା, ୱାର୍କଆଉଟ୍ ଟିକେ ହେଭି ଏବେ କରିବା। ସୋ ଆଜିର ୱାର୍କଆଉଟ୍ ଏଇଠି ଏବେ ସରିଗଲା। ଏବେ ଯିବା ଘରକୁ, ଯାଇକି ଖାଇବା ସିଧା। ଭୋକ ଜୋରସେ ଲାଗିଲାଣି ମୋତେ। ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୋ ବୋଉ ମୋ ପାଇଁ ଦେଖନ୍ତୁ ଗରମ ଗରମ ଭାତ ବାଢ଼ୁଛି, ତା ସହିତ ଟିକିଏ ଚିକେନ୍ ଟିକେ କଢ଼ା ହବ। ତାପରେ କ'ଣ କରାଯିବ ନା ଏମିତି ଏ ଆଳୁ ଟିକେ ଚକଡ଼ା ହେଇକି ଚିକେନ୍ ଝୋଳରେ ଏମିତି ହାପୁଡ଼ିକି ମୁଁ ଖାଇବି। ଚલો, ଏବେ ମୁଁ ଖାଇଦିଏ, ବହୁତ ବଦମାସ କରେନି, ଖାଇଦିଏ। ପୁଣି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ସରପ୍ରାଇଜ୍ ମାନେ ଗୋଟେ ଜିନିଷ ଅଛି। ମୋ ବୋଉ ଯାଇଥିଲା କାହିଁକିନା ପିକୁ ଘରକୁ ଏମାନେ କୋଉଦିନ ଯିବ ତମେ? 25 ତାରିଖ ମାନେ ହେଲେ 25 ତାରିଖ ଇଏ ଯିବନି, ମୋ ବୋଉ ଯିବନି। ତୁ ଇଏ ଯାଇଥିଲା ଆଜି ମୁଦି ଆଣିବା ପାଇଁ, ତ ଯୋଉ ଏନଗେଜମେଣ୍ଟ ରିଙ୍ଗ ଟିକେ ଦେଖେଇବୁ।
ଦେଖି କଣ ହେଇଛି?
ଆଉ ଟିକେ କାଢୁନୁ ଟିକେ, ମୁଁ ଟିକେ ତ ଆଟଲିଷ୍ଟ ଦେଖିଦିଏ। ମୁଁ ଟିକେ ଦେଖେ, ପୁଣି ଆପଣଙ୍କୁ ଟିକେ ଦେଖେଇବି। And Rupali ଆସିଗଲା ଏଇଠି ଟିକେ ଦେଖିବା ପାଇଁ। ଆସ। ଇଏ ଦେଖନ୍ତୁ, ମୋ ବୋଉ ନେଇକି ଆଇଛି ଗୋଲ୍ଡ। ଦେଖୁନୁ, ଓ ମାଇ ଗଡ୍, ଏ ଯୋଉଟା ଦେଖିପାରୁଛନ୍ତି, ୟା ଭିତରେ ବୋଉ ସୁନା ରଖିଛି ପିକୁ ମୁଦି ପାଇଁ। ଓହୋ, ଏ ବଢିଆଟେ ହେଇଛି। ଏ ଡିଜାଇନଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ନା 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 ନା, ଏଇଟା ଦେଖା ହବନି, ଏବେ ଦେଖା ହବନି। ଏ ଯୋଉ ରିଙ୍ଗଟା ଅଛି, ଏଇଟା ଦେଖିବେ ଆପଣଙ୍କ ପିକୁକୁ ଯୋଉଦିନ ପିନ୍ଧା ହବ, ସେଇଦିନ ହିଁ ଆପଣମାନେ ଦେଖିପାରିବେ ନା କ'ଣ? ବଢିଆ ହେଇଯିବ। ଆଉ ଗୋଟେ ଦେଖନ୍ତୁ ତ, ଆଉ ଗୋଟେ ବି ଆସିଛି, ଦିଟା ରିଙ୍ଗ ଆସିଛି, କାହିଁକି ନା ଗୋଟେ ଦିଆହବ ସିଲୁ ଭାଇର, ଆଉ ଗୋଟେ ହଉଛି ମୋର।
ସୋ ଖୁସି ଦିଟାକ ତ ସୁନା ରେଟ୍ ଯୋଉ ଭଳିଆ ଆଣିବ, ମୁଣ୍ଡ ଖରାପ ହେଇଯିବ। ଦିଦିଟା ନେଇକି ଆସିଛି। ଆଉ ଏବେ ଏମାନେ ଯିବେ, ତେବେ କୋଉଠି ଯିବ?
ମାର୍କେଟ।
ଇଏ ପୁରା ହ୍ୟାଙ୍ଗ ହେଇଯାଉଛି କଣ ମୁଁ ଯିବୁ?
ମାର୍କେଟ। ମାର୍କେଟ।
ମାର୍କେଟ କଣ ପାଇଁ?
ଶାଢ଼ୀ।
ଏମାନେ ଯିବେ ସବୁ ଆକ୍ଚୁଆଲି ଶାଢ଼ୀ ଆଣିବା ପାଇଁ, ରିସେପସନ୍ ଶାଢ଼ୀ ଆଣିବା ପାଇଁ। ଆଉ ଯାହା ହଉ, ଏଇ ଗୋଲ୍ଡଟି ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଟା ପିକୁ ବି ଦେଖାହବନି, ସେ ଯୋଉଦିନ ପିନ୍ଧିବେ ସେଇଦିନ ତାକୁ ଦେଖାହବ। ଭାଇ, ମୋ ମୁଦିଟା ମୁଁ ରଖିଦେଇକି ପଳେଇ ଆସିଛି। ହଉ, ତୁ ରେଡ଼ି ହେଇକି ଯା, ମୁଁ ଟିକେ ରେଷ୍ଟ ନେଉଛି, ତମମାନେ ଆସ ପୁଣି ଯାଇକିନା। ଆଉ ହେଲା, ମୁଁ ଟିକେ ପୁଅ ପାଖକୁ ଯାଉଛି। ଆଉ ଘରେ କୋଉଠି ମୋ ରୁମ୍ଟା ଟିକେ ସଫାସଫି କରିଦିଅ। ହେଇ ହେଇ, ଭାଇ ଫୋନ୍ କଲାଣି, ମୁଁ ଉପରୁ ଯାଇ ରହ, ଯାଉଛି ଟିକେ ପୁଅକୁ। ଚାଲନ୍ତୁ ଦେଖିବା କ'ଣ କରୁଛି ଉପରେ। ଏଇଲୋ, ମୁଣ୍ଡରେ ଗୋଟେ ଚିତ୍ର କରିକି ବଇଛି। ହ୍ୟାଲୋ, କାଳୁ କାଳୁ ଡାକିଲୁ, କାଳୁ ଡାକି, ତୋ ପାଖକୁ ଯିବନ ଡାକିଲୁ। ଆଁ, କାହାକୁ ଯିବନି? ଡାକିଲୁ, ଡାକିଲୁ, ବସୁନୁ, ବସ, ବସି ଡାକ, ଡାକିଲୁ। ବାପା ନୋ, ଯିବୁନି, ଜମା ଯିବୁନି, ମୋ ପାଖକୁ ପଳିଆ, ପଳିଆ ମୋ ପାଖକୁ। ଦଉଛି ମତେ, ଦେଖ, ପତ୍ର ଦଉଛି। ଏଁ ଏଲୋ ବୋଉଲୋ, କୋଉଠି କୋଉଠି ସବୁ ଖେଳିଛି କଣ ଦେଖୁନ। ବାପା କାଇଁ? ଇଏ କଣ ଟିପା ଲଗେଇଛି ଗୋଟେ? ଇଲୋ, କି ଟିପା ଏଠି? କି ଟିପା ବାପା? ଦେଖୁନ ଦେଖୁନ, ଚଲେଇ ତାର। ହଉ, ତୁ ଖେଳେ। ହୁଁ, ୟାକୁ ଟିକେ ମୁଁ ଖେଳେଇ ଦିଏ।
କହିବେନି ମୁଁ ସବୁ ଜିନିଷ
ମାମାଲି ଆକ୍ଚୁଆଲି ଡିଜାଇନଟା ବାଛିକି ଆଣିଛି, ପଚାରୁଛି। କହୁନୁ କ'ଣ ଡିଜାଇନଟା?
ୟୁନିକ୍ ଲାଗୁନି?
ୟୁନିକ୍ ଲାଗୁଛି ଡିଜାଇନଟା। ରୂପା, କେମିତି ଲାଗୁଛି? ଆପଣମାନେ ଭ୍ୟୁ ଦେଖିପାରୁଥିବେ ରୂପାଲିର ଗୋରା ହେବାର। ମୁଁ ରାଜ କହିଥିଲି ଆପଣମାନଙ୍କୁ, ତ ସେ ବର୍ତ୍ତମାନ ଆପ୍ଲାଏ କରୁଛି, ଦେଖୁଛନ୍ତି ତ? ସ୍କିନ୍ କେୟାର ମୋଠୁ ଅଧିକା ଆମ ରୂପାଲି କରେ। ପ୍ରଥମେ ମୁଁ ମନା କରୁଛି, ପ୍ରଥମେ କଫି ୟୁଜ୍ କରିବା ରୂପାଲି ଆମକୁ ଶିଖେଇଥିଲା। ରୂପାଲି ଆମକୁ ଶିଖେଇଥିଲା ନାଇଁ ମାମାଲି?
ଜାଣିଥିଲି।
ମୁଁ ଆଗରୁ କରେନି କେବେ। କଫି କ'ଣ କ'ଣ ପକେଇ କରୁ? ଗୋଟେ ବଢ଼ିଆ ଟିପ୍ସ ସେ ଦେବ, ହୋମ୍ ରେମେଡି। ହଁ, ତୁ କହୁନୁ କଫିରେ କ'ଣ କ'ଣ ପକେ, ଯୋଉ ପକେଇବୁ କି କରୁ, କହ ଟିକେ। କଫି ତୁ ଠିକ ଏଟା କି ରୋଲଟା ଦେଖୁଛନ୍ତି, କଫି ଆଉ କ'ଣ?
କଫି ଆଉ ରହ, ମୋ ମନ, ମୁଁ ତ କେବେଠୁ ଛାଡ଼ିଲିଣି, ମୋର ମନେ ପଡୁନି।
ଆଉ ମନେ ପଡେ, କହୁନୁ କଫି ତା ସହିତ କ'ଣ କ'ଣ ପକଉ, ତୋର ସ୍କିନ୍ ଟୋନ୍ ଟିକେ ଚେଞ୍ଜ ହେଇଥିଲା।
ଦହି।
କଫି।
ଚିନି, ଚିନି।
କଫି, ଚିନି ଆଉ କ'ଣ? ଲେମ୍ବୁ। ଇଏ କହିଲା ବେଳକୁ ଆଜ୍ଞା ସକାଳ ପାଇଯାଇଥିବ। କଫି, ଚିନି, ଚିନିଟା ଗରମ ହଉଥିଲା।
ଚିନିଟା ପାଣି, ପାଣି, ତାପରେ ପାଣି।
ପାଣି, କଫି, ଚିନି ଆଉ ପାଣି ତାକୁ, ସରି, କଫି, ଚିନି, ପାଣିକୁ ନର୍ମାଲି ମିକ୍ସ କରିକିନା ରୂପାଲି ଲଗାଏ। ତା ସ୍କିନ୍ ଟୋନ୍ ଟିକେ ଦେଖିଲୁ। ଏଠିକି ଆଇଲୁ ଟିକେ, ଏଠିକି ଆସେ। ଏ ଲଗେଇଛି, ଆଉ କ'ଣ ଦେଖେଇବ? ବଢ଼ିଆ ଚେଞ୍ଜ ହେଇଥିଲା ସେ ଟାଇମ୍ରେ। ଆଉ ଏବେ ଲଗଉନି ଇତିଲି, କିନ୍ତୁ ଡେଲି ଲଗଉଛି ସେଇଟା। ମୁଁ ଗଲାବେଳକୁ ଗାଁ କଥା ପୁରା ଏମିତି ଲଗେଇ ଭୂତ ଭଳିଆ ବୁଲୁଛି ଚାରିଆଡ଼େ। କାହିଁକି ଲଗେଇଛୁ? ନା ବାହାଘର ଆସୁଛି ପୁରା, ବାହାଘର ଆସିବ ମତେ କହିକି କଥା କହି ବୁଲୁଛି। ଆଉ ତୁ ଏଠି ଖାଲି ଫେସ୍ ୱାଶ କରୁଛୁ।
ଡ୍ରେସ୍ ପାଲ୍ଟି ନା କଣ ଖାଲି?
ସନ୍ଧ୍ୟା ଦେବ ଏବେ ଭଲ ଆଜ୍ଞା। ସନ୍ଧ୍ୟାବେଳେ ଟିକେ ଜୁଆର ହବାଟା ତାର ଅଛି, ପୂଜା ଫୂଜା କରିକି ଆସିବ। ଏଇ ମୋ ବାପା ଯାଉଛି କି? ସମସ୍ତେ ଚାଲେ ସବୁ ନିଅ, କାର୍ଯ୍ୟ ନିଅ, ରୂପା ନେ, ଦେଇଦେ।
ଚାବି ଦାଅ, ଚାବି ଦାଅ।
ଯାଅ ବାପା ଯାଉଛି। ସେ ମାର୍କେଟ ଯିବ ବୋଲି ଆଜି ଜମା କ'ଣ ଶୋଇଛି ଏ ଟୋକା। ଏ ବଢ଼ିଆ ଡ୍ରେସ୍ ଗୋଟେ ପିନ୍ଧିଛି। ଆଜା ମାମା ପାଖରେ ଆସିଲେ ଡାକିବା ରହିଥାଅ। ବାବା ଆସେ ବାପା, ତାକୁ ତୁ ଏପଟେ ଖେଳୁଛୁ ଆ। ଇ, ଉପାଲୋ ମୋ କୁନୁ ବାଇଆ ପଡ଼ିଆଇନା। ଆଉ ଟିକେ ବଡ଼ ହେଲେ ବ୍ଲଗ୍ କରେଇବା। ବ୍ଲଗ୍ କଲି, ହାଲୋ କହିବ, ହାଲୋ ଗାଇସ୍ କହିବ ଏମିତିଆ। ହଁ କହିବ, ମୁଁ କହୁଛି ହଁ। ଇଆଡ଼କୁ ନେବିନି, ସିଆଡ଼କୁ, ମୋ ରୁମ୍ ଆଡ଼କୁ ଯିବ ସିଏ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। କାଲି ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ସେଇ ଡ୍ରେସ୍ଟା ପିନ୍ଧିକି ମୁଁ ଆଜି ରେଡ଼ି ହେଇଛି। ଆଣ୍ଡ ମୋ ପାଖରେ ଆସି ପହଞ୍ଚିଛି ଭୋଳା। ନମସ୍କାର। ତ ଭୋଳା ଭଲ ଅଛନ୍ତି।
ଭଲ ଅଛନ୍ତି?
ଭୋଳାଙ୍କର ଆକ୍ଚୁଆଲି କ'ଣ ହେଇଛି, ତାଙ୍କ ବାପାଙ୍କର ବର୍ଷି ଅଛି। କେବେ?
ବର୍ଷିକା ଅଛି ଜାନୁଆରୀ 31 ତାରିଖ।
ଜାନୁଆରୀ 31 ତାରିଖ ଦିନ ତାଙ୍କ ବାପାଙ୍କର ବର୍ଷି ଅଛି।
ଯୋଉମାନେ ଚାହିଁବେ ଆସିବାକୁ ଆସିପାରିବେ।
ତ ସେ ମୋତେ କାର୍ଡ଼ ଦେବା ପାଇଁ ଆସିଥିଲା। ସେ ମାନେ ଘର ଲୋକଙ୍କୁ କେହି ନଥିଲେ, ଯେହେତୁ ଏମାନେ ସମସ୍ତେ ଯାଇଥିଲେ, ତ ଏମାନେ ଆମେ ୱେଟ୍ କରିଥିଲୁ ଯେ କେତେବେଳେ ଆସିବେ। ସମସ୍ତେ ଆସି ପହଞ୍ଚିଲେ।
ଯୋଉମାନେ ଆସିବାକୁ ଚାହୁଁଛନ୍ତି, 11 ତାରିଖ ବାପୁଜୀ କ୍ଲବରେ ଆସିବେ।
11 ତାରିଖ।
ସରି, 31 ତାରିଖ ବାପୁଜୀ କ୍ଲବରେ ଆସି ପହଞ୍ଚିବେ।
31 ତାରିଖ। ଏଇ ଦେଖ, ଆମ ଟୋକା ଆସି ପହଞ୍ଚିଗଲା।
ହ୍ୟାଲୋ।
ହ୍ୟାଲୋ, ସପିଂରୁ ଆସିଲେ।
ବେଲୁନ ଆଣିଛନ୍ତି ନା?
ବେଲୁନ, ବେଲୁନ ଆଣିଛି ବାପା, ଦେଖି ଦେଖି।
ବେଲୁନ କିଣି।
ୱାଓ, ବେଲୁନ ନେଇକି ଆଇଛି। ଦେଖ, ମେଳା ବୁଲିକି ଆଇଲା ଭଳିଆ ଆଇଛି ମୋ ବାପା। ଦେଖିଲା, କାନ୍ଦିଲା, ଏବେ ଆସିବ ବୋଲି କହିବ ଆଉ।
ରାସ୍ତା ଗ୍ୟାରେଜ ଛକ ପରେ ପରେ କାନ୍ଦିଲା।
କାନ୍ଦିଲା କାହିଁକି?
ତୁ ତ ମୁଣ୍ଡରେ ପକେଇ ଉଠିଲା, ପଳେଇ ଆସିଲୁ।
ହଁ।
ଦେଖିନେଲା।
ଦେଖିଦେଲା।
ଆଉ ଦୌଡ଼ିକି ଆସିଲେ ତୋତେ ଦେଖିନେଲା।
ମୁଁ ଲୁଚିକି ଦୌଡ଼ିକି ଆସିଥିଲା ଏଠୁ। ହେଇଗଲା, ହେଇଗଲା। ଦେଖ ଦେଖ ଦେଖ, ଆସେ ଆସେ, କେମିତି ଅଛି। ଯାଉନୁ, ମୁଁ ଯିବି ବାହାରକୁ। ବୋଉ ଭୋଳା ହେଇଛି ତାର। ବୋ ବାପାଙ୍କର ବର୍ଷିକିଆ ଅଛି 31 ଦିନ।
ମୁଣ୍ଡିଆ ମାରି।
ଏ ପଛଆଡ଼ୁ ତ ଖାଲି ମୁଣ୍ଡିଆ ମାରି ପକଉଛି ଆଉ।
ମୁଁ କହିଲି ମୋ ବାପାଙ୍କର ବର୍ଷିକିଆ 31 ତାରିଖ ଦିନ ସମସ୍ତେ ଯାଇକି ପହଞ୍ଚିବେ, ନହେଲେ ପୁଅ ବାହାଘରକୁ ମୁଁ ଯିବିନି।
ହଁ।
କୋଉଠି ରହିଲେ ମୋ ବାହାରକୁ ଜୀବନ ଲୋ ବୋଉ।
31 ତାରିଖ ଏଇଠି ଥିବା, ଏଇଠି ଥିବା।
ଏଇ ବାପୁଜୀ କ୍ଲବ ଏଇ ପାଖରେ।
ସେଇ ପାଖରେ ଯିବା, ପଳେଇବା ସମସ୍ତେ।
ବେଲୁନଟା ଦେଇଦେଲୁ।
ମୁଁ ନା କ'ଣ? ହଉ, ମୁଁ ଏବେ ବାହାରି ଯାଉଛି, ସ୍ମୃତିର ବର୍ଥଡେ ସେଲିବ୍ରେସନ୍ ହେଉଛି, ଆମେ ଯିବୁ ସେଠିକି ଏବେ ସମସ୍ତେ। ତ ଭୋଳାର ମୋର ଏବେ ବାହାରି ଯାଉଛୁ ସେଠିକି, ସେଠି ରାତିରେ ଖିଆପିଆ କରିବୁ। ହଉ ହେଲା, ମୁଁ ଚାଲିଲି।
ଆସିବୁ କେତେଟା?
ମୁଁ ଆଇଲା ବେଳକୁ ଟିକେ ଲେଟ୍ ନାଇଟ୍ ହବ ଆଉ 11ଟା ହେଲା। ଏଇ ଆଜି ମୋଟୁ ଗାଡ଼ି ଚଲେଇବ। ତ ଆମର ଏଇଠି କ୍ୟାଫେରେ ଆସି ପହଞ୍ଚିଗଲୁ। ଏଇଠି ଆମର ଆଜି ଚାଲିଛି, ଦେଖନ୍ତୁ, ମଟନ୍ ପୁରା କଷା ହେଉଛି, ଗୋଟେ ଛେଳି ପୁରା କଟା ହେଇଛି। ତା ସହିତ ଏଇଟା କ'ଣ କରାହଉଛି?
ହୁଇସିଲ ଦେଇକି ଏପଟେ କଷା ହଉଛି।
ଆଚ୍ଛା, ଏଇଟା ହୁଇସିଲ୍ ଦେଇ କଷା ହଉଛି। ମାନେ ମୁଁ ବୁଝିପାରୁନି, ହୁଇସିଲ୍ ମାନେ କ'ଣ ଦିଆହଉଛି ମଟନର?
ମଟନର।
ଆଚ୍ଛା, ମାନେ ଗୋଟେ ଛେଳି ଯେହେତୁ ଆସିଛି, କିଛି କିଛି ହୁଇସିଲ୍ ଦେଇକି ଏପଟେ ତାଙ୍କର ଆଜି କଷୁଛନ୍ତି। ଆଉ ସେ ତାଙ୍କର କାମ କରନ୍ତୁ, ଆମେ ଦେଖିବା ସ୍ମୃତି ଏବେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଆସିକି ପହଞ୍ଚୁଛନ୍ତି। ୱାନ୍ର ଫାଇନାଲ୍ କେକ୍ଟା କଟା ହବ। ପିଲାମାନେ ଆମର ସମସ୍ତେ ଆସିକି ପହଞ୍ଚେଇଛନ୍ତି। ଭାଇ, ସମସ୍ତେ ଆସିକି ପହଞ୍ଚେଇଛନ୍ତି। ତ ଗ୍ରୁପ୍ ପୁରା ସମସ୍ତେ ବର୍ତ୍ତମାନ ଏତେ ଏକ୍ସାଇଟେଡ୍ ଅଛନ୍ତି, ଦେଖନ୍ତୁ ଏ ନିଆଁ ଲାଗିଲା। ଚାଲ, happy birthday, happy birthday to you, happy birthday to you, happy birthday to you, happy birthday to you, happy birthday,
Happy birthday to you.
ଭୋଳାକୁ ଟିକେ ଅଧିକା ଦିଅ, ହବନି ତାର। ଆସ, ରହିଲୁ।
Good night.
Good night, bye bye.
Good night.
Good night. ଭୋଳା ହେଇକି ଟିକେ, ଭୋଳା ହେଇ ପେଟରେ ଶୋଇକି।
ମୁଁ ଶୋଇକି, ହଁ, ମୁଁ ଶୋଇକି ଯିବି।
ହଉ, ମୋ ପାଖରେ ତ ଏମିତି କି ଗୋଟେ ଶୁଣୁ।
ହଉ ଚାଲ, ଲାଷ୍ଟ ୱାନ୍ର ବର୍ଥଡେ ସରିଲା। ଏବେ ଆମେ ବାହାରି ଯିବୁ କୋଉଠିକି? ଘରକୁ। ବାସ୍, ଘରେ ଗାଡ଼ି ପାର୍କିଂ କରିଦେଇକି ବ୍ଲଗ୍କୁ ଏଣ୍ଡ କରିଦେବା। ଲେଟ୍ ନାଇଟ୍ ହେଇଗଲାଣି ଏତେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେ ହେଇଛି, ଦେଖାଉଛି 1 ବାଜି 7 ମିନିଟ୍। ଆଉ ଭୋଳାର ମୋର ଏବେ ଆସିଲୁ। ସେ ଗାଡ଼ି ପାର୍କିଂ କରୁଛି, ବୋଉକୁ ଡାକି ଦେଇଛି, ସେ ମୋତେ ଗେଟ୍ ଖୋଲୁଛି। ବାସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। And love you all.